ଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲାକୁ ଆସି ପ୍ରଥମେ ରଣପୁର ଗସ୍ତ କରିବା ସହ ପ୍ରଥମେ ତଳ ମଣିନାଗ ଓ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହ ବିକାଶ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଏହାପରେ ରଣପୁର ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ଡାକ୍ତର ଓ କର୍ମଚାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ବେଳେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ମଧ୍ୟ ଉପସ୍ଥିତ ରହିଛନ୍ତି। ହସ୍ପିଟାଲ ପରିଦର୍ଶନ ପରେ ବାଘ ସାମନ୍ତ ମିନି ଷ୍ଟାଡିୟମଠାରେ ପହଞ୍ଚି ସଭାରେ ଯୋଗଦେବା ସହ ଉନ୍ନୟନ ପାଇଁ ବିଭିନ୍ନ ସହାୟତା ଘୋଷଣା କରିଛନ୍ତି। ଏହାପରେ ହେଲିକପ୍ଟର ଯୋଗେ ଦଶପଲ୍ଲା ଅଭିମୁଖେ ଗସ୍ତ କରି ପହଞ୍ଚି ଯାଇଛନ୍ତି ଭି.କେ. ପାଣ୍ଡିଆନ। ଆଜି ଦିବା 11ଟା 45ରେ ହେଲିକପ୍ଟର ଯୋଗେ ଦଶପଲ୍ଲାର ନେତାଜୀ ମଇଦାନରେ ଅବତରଣ କରି ସାଧାରଣ ଜନତାଙ୍କ ସହିତ କରମର୍ଦ୍ଦନ କରିବା ପରେ ମିଶନ ଶକ୍ତି ମହିଳାମାନେ ଫୁଲମାଳ, ଫୁଲତୋଡ଼ା ଦେବା ସଙ୍ଗେ ସଙ୍ଗେ ଶୁଭ ଶଙ୍ଖନାଦ ଓ ହୁଳହୁଳି ପକାଇ ଅଭିବାଦନ ଜଣାଇଥିଲେ। ଏହାପରେ ଶ୍ରୀ ପାଣ୍ଡିଆନ ମିଶନ ଶକ୍ତି ମହିଳାମାନଙ୍କ ଉନ୍ନତି କଳ୍ପେ ବହୁ ଉପାଦେୟ ଉପଦେଶ ପ୍ରଦାନ କରିଥିଲେ। ମହିଳା ସଶକ୍ତିକରଣ ହେଲେ ଦେଶର ଉନ୍ନତି ହେବ ବୋଲି ସେ କହିଛନ୍ତି। ଏହାପରେ ଶ୍ରୀ ପାଣ୍ଡିଆନ ଦଶପଲ୍ଲାର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ମହାବୀରଙ୍କ ମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ମନ୍ଦିରର ଉନ୍ନୟନ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଶେଷରେ ଦଶପଲ୍ଲା ବ୍ଲକ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେରେ ମଧ୍ୟାହ୍ନ ଭୋଜନ କରିଛନ୍ତି। Bureau report, Media Voice.